ବୁଢ଼ା ଏଠି କିଏରେ? ଏଠି ସଭିଏଁ ଟୋକା, ବୁଢ଼ା ଏଠି କିଏରେ? ବୁଢ଼ା ଏଠି କିଏରେ? ଏଠି ସଭିଏଁ ଟୋକା, ବୁଢ଼ା ଏଠି କିଏରେ? ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଏ ଫଣା ଟେକି ଦିଏ ବୁଢ଼ା ଦଣ୍ଡଟା, ବୁଢ଼ା ଏଠି କିଏରେ? ଆଜ୍ଞା ସାନ୍ତେ, ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ହଁ, ଭାରି କୁତୁ କୁତୁ ହଉଛୁ ସ୍ତ୍ରୀ ଗୀତ ଶୁଣିବା ପାଇଁ।
ଆଜ୍ଞା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା, ପଦଟିଏ ହଉ ଆଜ୍ଞା।
ଆରେ ଧୈର୍ଯ୍ୟ ଧରି ରହିପାରିବୁଟି?
ଆଜ୍ଞା, ଭେଣ୍ଡିଆ ଟୋକାଟା ଧୈର୍ଯ୍ୟ ଧରି ପାରିବି ନାହିଁ? ପାରିବି ଆଜ୍ଞା, ପାରିବି।
କପାଳଟା ତୋର ଫଟାରେ ସନା।
ଆଜ୍ଞା ସାନ୍ତେ, ଇଏ କପାଳ ଫାଟି ନେଇ ଠେକା ଭିଡ଼ିଛି ଆଜ୍ଞା।
ଆରେ ଦେଖ ଆଗକୁ କେମିତି ଫାଟୁଛି।
ହଁ, ଦେଖିବା ତାହେଲେ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଆଜ୍ଞା ସାନ୍ତେ, ଆଜ୍ଞା ପୁଣି ମିଛ କହିଲେ।
ହଁ, ଆଖି ଛୁଉଁଛି, ମିଛ କାଇଁ କହିବି?
ଆଜ୍ଞା, ମୋ ସ୍ତ୍ରୀ ତ ମୂର୍ଖଟା, ଟିକଟ କାଟିବ କେମିତି ଆଜ୍ଞା?
ଡେଲି ଧରି କେତେ ଟୋକାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା ସାନ୍ତେ, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି, ଆଉ କଣ ଦଉଛନ୍ତି ଆଜ୍ଞା?
ହଁ ହଁ ପରା। କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା ସାନ୍ତେ, ଥାଉ, ଆଉ କୁହନ୍ତୁ ନାହିଁ ଆଜ୍ଞା।
ଆରେ କଣ ହେଲା?
କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି।
ଏଇନେ କହୁଥିଲୁ ଭେଣ୍ଡିଆ ଟୋକାଟା, ଛାତି ଫାଟିଗଲା।
ଆଜ୍ଞା ସାନ୍ତେ, ୟା ଭିତରେ ଏତେ ସବୁ କଥା ଅଛି ବୋଲି ମୁଁ କଣ ଜାଣିଥିଲି
ହଁ, ଆରେ ତୁ ତ ବିଦେଶରେ ରହିବୁ, ଗାଁ ଖବର ଜାଣିବୁ କଣ?
ଆଜ୍ଞା? କଣ କହିବି ଦୁଃଖର କଥା ଆଜ୍ଞା, ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା, ସବୁ ଏଇଠି ସଫା କରିକିରି ଆଣିଛି।
ଆରେ ତୋ ସ୍ତ୍ରୀ ସଫା ନ କଲେ ତୁ ତ କଲୁ, ଦୁଃଖ କଣ
ଆଜ୍ଞା? ସଫା କଲି, କିଛି ଦୁଃଖ ନାହିଁ ଆଜ୍ଞା।
ତାହେଲେ?
କଣ କହିବି, ଲାଜ ଲାଗୁଛି ଆଜ୍ଞା। ଆଜ୍ଞା, ଯିଏ ଯାହା ପାରୁଛନ୍ତି ଗଣ୍ଠିଲି ଭିତରେ ପୁରେଇକି ଦଉଛନ୍ତି ଆଜ୍ଞା ସଫା କରି।
ଆରେ କଣ ଏମିତି ଦଉଛନ୍ତି?
ଆଜ୍ଞା ସାନ୍ତେ, ଏଇଗୁଡ଼ା ଦଉଛନ୍ତି ସଫା କରିବା ପାଇଁ।
ହଁ, ଆରେ ଭିତିରିଆ ଜିନିଷ ଦଉଛନ୍ତି।
ଆଜ୍ଞା ସାନ୍ତେ,
ସତରେ ସନା ତ କପାଳଟା ଫାଟି ଯାଉଛି,
ଆଜ୍ଞା ସାନ୍ତେ, ଏ ଶାଲି ମାଇକିନା ଲାଗି ଆଜି ମତେ ଏତେ ଏନ ଅବସ୍ଥା ହବାକୁ। ଆଜି ଆସୁ ସେ ଶାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଛିଡେଇ ପକେଇବୁ।
ନାଇଁ ଆଜ୍ଞା, ଶାଲିର ଚୋପା ଟିକେ ଛଡ଼େଇ ଦେବି।
ଆରେ ଦେଖିବା, ମୁଁ ବି ବସିଛି, କେମିତି ଚୋପା ଛଡଉଛୁ।
ଆଜ୍ଞା ଆଜ୍ଞା ସାନ୍ତେ, ମୁଁ ଟିକେ ଯାଉଛି ତଳ ସାହିଆଡ଼େ ସାନ୍ତେ ମାନଙ୍କର ଲୁଗାପଟା ବଣ୍ଟା ବଣ୍ଟି କରିକିରି ଆଉଛି।
ହଁ,
ମୋ ସ୍ତ୍ରୀ ଆସିଲେ ତାକୁ ଟିକେ ବାଟେ ବାଟେ ଘରକୁ ପଠେଇଦେବେ।
ଆଚ୍ଛା ଠିକ ଅଛି, ମୁଁ ତ ସ୍ତ୍ରୀ କି ଦେଖିଲେ ବାଟେ ବାଟେ ଘରକୁ ପଠେଇଦେବି।
ଆଜ୍ଞା ସାନ୍ତେ, ମୁଁ ଯାଉଛି ଆଜ୍ଞା, ବେଗା ବେଗି ପଠେଇଦେବେ ଆଜ୍ଞା।
ହଁ।
ମାଉସୀ, ଏଇଠି ଗୋଟେ ଡିଆ ମାରୁଛି ମାଉସୀ। ଇଲୋ ମାଉସୀ, କଣ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ ବା? ଏ ମୁଁ ସେଇ ସିଟିଆରେ ମୁଁ ଭଲ କଲି ବୋଲେ ମୁହଁଟାକୁ ଏଡ଼େ ବଡ଼ କରିକି ବଇଛି। ଏ ବୋଲେ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ ବା? ଆଉ କାହାକୁ ପଚାରିବି? ଏଇପଟେ ଗୋଟେ ମାଉସୀ ବଇଛି। ମାଉସୀ, ଏଇଠି ଗୋଟେ ଡିଆ ମାରୁଛି ମାଉସୀ। ଏ ମାଉସୀ, ଆଉ ମଉସାର ତୋର ସବୁ ଭଲ ତ? ଏ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ ବା? ମଲା, ମୁହଁଟାକୁ କେମିତି କରିଛି, ଚିହ୍ନି ପାରୁନୁ ମତେ? ବୋଲେ କାହାକୁ ପଚାରିବି ଆଉ?
ସାଥୀ, ଏ ମଲା ସେଇ ଛେତରା ମୁହଁ ତ। ଏ ସାଥୀ, ମୁଁ ଗୋଟେ ଡିଆଟେ ମାରିଛି ସାଥୀ।
ହ୍ୟାଲୋ ମା।
ସାଥୀ।
ତୁ କିଏ କିଲୋ?
ମୁଁ କିଏ?
ଖାଲି ଚକ ଚକ ଦେଖାଯାଉଛୁ।
ବାଡ଼ିକାର କି ସୁଆଦିଆ କଥା। ଏ ସାଥୀ, ତମେ ମତେ ଚିହ୍ନି ପାରୁଛ ନା ଚିହ୍ନି ପାରୁନ?
ହ୍ୟାଲୋ ମା, ତୋ ଘରଟା କୋଉଠି କହିଲୁ?
ଏ ସାଥୀ, ଏ ଯୋଉ ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖେ ଯୋଉ ବରଗଛ,
ଯୋଉ ଷଣ୍ଢଟା ଶୁଏ ସେଠି?
ଷଣ୍ଢ ତା ପାଖକୁ ଯୋଉ ଛୋଟ କୁଡିଆ ଘରଟା।
ଆମ ସେଠିଆର ଘର?
ହଁ ପରା।
ତାହେଲେ ତୁ ଆମ ସେଠିଆର ବୋହୂ?
ହଁ ପରା। ସାଥୀ।
ହଁ?
କଣ କହିଲ?
ଆଲେ କଣ ସନ୍ୟା ତୋ ଘଇତା?
ନାଇଁ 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 ନାଇଁ, ସିଏ ମୋ ଘଇତା ନୁହଁ।
ଆଉ?
କଥା କଣ କି ମୁଁ ତାଙ୍କ ମାଇପ।
ତାହେଲେ ତୁ ସନା ମାଇପ?
ହଁ ପରା। ଏ ସାଥୀ, ତମେ ଘଇତା ମାଇପି କଥା ଜାଣିପାରିବନି, ଏ କଥା ଛାଡ଼।
ହଁ।
ଶୁଣିଲ ସାଥୀ, ଆଉ କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଥିଲେ, ଆଉ ନିମନ୍ତ୍ରଣ କରିଥିଲେ ଯେ ଯାଇଥିଲେ ଟିକେ ବୁଲିବାକୁ। ଆଉ ମୁଁ କଣ ଶୁଣୁଛି ମୋର ସିଏ ଆସିଛନ୍ତି ବୋଲି।
ଆଲୋ, 2 ଘଣ୍ଟା ହେଲା ଆସିଲାଣି, ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଖାଲି ବାଇଆ ଭଳିଆ ଖୋଜି ବୁଲୁଛି।
ବୋଲେ 2 ଘଣ୍ଟା ହେଲା ଆସିଲେଣି?
ହଁ।
ଏ ସାଥୀ, ଆଉ ତମକୁ କୁହ କି କରିଥିଲେ କି ରାଗିଥିଲେ କି?
ରାଗିକି ତୋ ଉପରେ ପୁରା ପଞ୍ଚମ।
ବୋଲେ ରାଗିଛନ୍ତି?
ଆଜି ତୋର ପୁରା ଗୋଧିର ଚୋପା ଛଡେଇଲା ଭଳିଆ ତୋର ଛଡେଇ ଦବ।
ଏ ବୋଲେ କଣ ବି ରାଗିଛନ୍ତି ଜାଣିଛ କି? କଣ ବି ରାଗିଛନ୍ତି ଜାଣିଛ?
ନାଇଁ, ସେ କଥା ମତେ କହୁନଥିଲା, ଭେଟ ହେଲା ପରେ ଜାଣିବୁ।
ହଉ, ଏଇ ସାଥୀ, ଏ ଗୋଟେ କଥା କହିବି ତମକୁ।
ହଁ?
ଆଉ ଟିକେ ଘର ଆଡେ ଆସୁନ।
କାଇଁ, କଣ ପିଠା କରିଛୁ?
ପିଠା କରିଛି, ମଣ୍ଡା ପିଠା କରିଛି, ଆସ। ଆଉ ଡେରି କରିବନି ସାଥୀ, ଆଁ?
ତାହେଲେ ମୁଁ ଯାଉଛି ତୋ ଘର ଆଡେ।
ମାନେ ସାଥୀ, ତମେ ହସୁଛ କାହିଁକି?
ହଁ?
ତମେ ହସ ଦେଖିକି ମୋ ମନୋବଳ ଭାଙ୍ଗି ଯାଉଛି, ମୁଁ ଦୁର୍ବଳିଆ ଅନୁଭବ କରୁଛି। ତମେ ବେଗି ଆଇଲ।
ତାହେଲେ ଚାଲେ, ମୁଁ ତ ପଛେ ପଛେ ଯାଉଛି।
ଭଗବାନ, ଆସ। ନାଇଁ ନାଇଁ ନାଇଁ, ଏ ସାଥୀ, ଟିକେ ପାଖକୁ ଆଇଲ ଆଇଲ।
ହଁ? ପାଖରେ ପୁରା ଠିଆ ହେଇଛି, କଣ ଲାଗିଛି?
ସାଥୀ, ଦେଖ, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଆଲୋ, ତୋ ଘର ଭିତରେ କିଏ ପଶି ଯାଇଛି କି ଲୋ? ଆଲୋ, କବାଟ ବାଡଉନୁ।
ବାଡୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ସାଥୀ, କବାଟ ଫିଟୁନି ବା।
ହଁ? ଆଲୋ, କବାଟ ଖୋଲୁନି?
ନାଇଁ।
ଟିକେ ଗେଲେଇକି ଡାକୁନୁ।
ଏଇ, ଗେଲେଇକି? ମଲା ଗେଲଟା ଏ କେମିତି ସାଥୀ ଟିକେ ଡାକିବି, ଟିକେ କହିଦେଲା।
ହେଇଟି।
ହଁ।
ଖୋଲୁନ।
କଣ ବା?
କବାଟ।
ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ସାଥୀ, ବୋଲେ ଗେଲେକି ଡାକିଲି, କବାଟ ଫିଟୁନି।
ହଁ? ହ୍ୟାଲୋ ମା।
ସାଥୀ।
ଆଉ କଣ କୌଶଳ ଯଦି ଜାଣିଛୁ?
ଏ କୌଶଳ କଥା କହୁଛ, ସେଇଟା ତ ଗୋଟେ ଭରି ହେଇକି ଅଛି। କେତେ କୌଶଳ, କୋଉଟା କରିବି?
ଆଲୋ, ଗୀତରେ ପଦେ ଗାଇକି ଡାକୁନୁ, କାଳେ ଖୋଲିଦବ।
ଗୀତରେ ଗାଇବି ତ?
ହଁ।
ହଉ, ତାହେଲେ ମୁଁ ଡାକୁଛି, ଦେଖ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ସାଥୀ, କବାଟ ଫିଟୁନି।
ହଁ? ଆଲୋ, କବାଟ ଖୋଲୁନି?
ନାଇଁ।
ଆଲୋ, କଣ ଶୋଇ ପଡିଲା କି ତୋ ଘର ଭିତରେ କିଏ?
ହଁ।
ମତେ ଲାଗୁଛି ସନା ମଧ୍ୟ ଆସିକି ହାଲିଆରେ ଶୋଇ ପଡିଛି।
ସାଥୀ, କଣ କରିବି ଟିକେ କହୁନ, କେମିତି କବାଟ ଫିଟେଇବି?
ହଁ? ଆଲୋ, ଏତେ ତ ବାଡେଇଲୁ, କବାଟ ଖୋଲୁନି। ଏମିତି ତ କବାଟ ଖତରା ହେଇଗଲାଣି।
ହଁ।
ବାଡେଇକି ଭାଙ୍ଗିଦିଏ, ଯାହା ହବ ଦେଖାଯିବ।
ମାନେ ବାଡିକି ଭାଙ୍ଗିଦେବି? ମୋ କବାଟଟାକୁ ମୁଁ ନିଜେ ବାଡିକି ଭାଙ୍ଗିଦେବି? ମାନେ କେତେ ଦେହ ସମ୍ଭାଳା କଥାବାର୍ତ୍ତା କହୁଛ କହିଲ।
ଆଲୋ, ମୁଁ ତ ବୁଢା ହେଲେ, ମୁଁ କଣ ଭାଙ୍ଗି ପାରିବି ବାଡେଇକି?
ନାଇଁ ନାଇଁ, ମୁଁ ଜାଣିଲି, ମୁଁ ଭାଙ୍ଗିବି ଯେ, ହେଲେ ମୋ ଖତରା କବାଟ ଭାଙ୍ଗିଲେ ମତେ ନୂଆ କବାଟ କିଏ ଦବ ବା?
କଣ ତୋ ଘଇତା ଯାଇକି ବିଦେଶରେ ବ୍ୟବସାୟ କରୁଛି, କଣ ପଇସା ରଖିନି?
ବାଡ଼ିଖିଆ, ତା କଥା କହନି, ମୋ ଅନ୍ତର କାନ୍ଦୁଛି। ତମେ କବାଟେ ଦବ?
ଏତେ କରିକି ଯଦି କହୁଛୁ ତାହେଲେ କବାଟଟେ ଦେବି।
ତାହେଲେ ମୁଁ କବାଟ ବାଡ଼ିକି ଭାଙ୍ଗି ଦଉଛି, ଦେଖିବି କୋଉ ବାଡ଼ିଖିଆ ଭିତରେ ବଇଛି।
ତାହେଲେ ଭାଙ୍ଗିଦେ।
ଆଉ ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନାଇଁ, କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି, ଆକୁ ଭାଙ୍ଗିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଭୂତ ଆଜ୍ଞା, ଭୂତ।
ଆରେ ଭୂତ କୁଆଡେ? ଦିନଟାରେ ତ ଘରେ ଭୂତ ପଶିବ, ଭଲରେ ଦେଖରେ, ଭୂତ ନୁହଁ।
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ନାଇଁ, ମୁଁ ପାଖରେ ଠିଆ ହେଇଛି।
ଆଜ୍ଞା, ଡର ଲାଗୁଛି, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ ଆଜ୍ଞା। ଆଜ୍ଞା ସାନ୍ତେ, ଟିକେ ନାଳ ଅଂଶ ଅଛି ତ ଆଜ୍ଞା।
ହଁ, ନାଳ ଅଂଶ।
ସାନ୍ତେ, ଇଏ କଥା କଣ କି, ଇଏ ଭୂତ ନୁହଁ ଆଜ୍ଞା, ଚିକିମିକା ଶାଢୀ ପିନ୍ଧିକି ମାଇ ପିଲା ଠିଆ ହେଇଛି ଆଜ୍ଞା।
ହଁ, ହଉ। ଆରେ କଣ ଆଗରୁ ମାଇ ପିଲା ଦେଖିନଥିଲୁ ତାହେଲେ?
ଆଜ୍ଞା ଦେଖିଥିଲି, ହେଲେ ଏତେ ସୁନ୍ଦରୀ ମାଇ ପିଲା ଦେଖିନଥିଲି ଆଜ୍ଞା।
ଆରେ ପଚାରେ, ସେ ତୋ ଘରକୁ କଣ ପାଇଁ ଆସିଛି?
ଆଜ୍ଞା ପଚାରୁଛି ଆଜ୍ଞା। ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ, ଅଡ଼ିକା କି ଶୁଆ ଦିଆ। ଏ ଦେଖିଲ, ଏ ଚାରିପଟ କଣ ବୁଲିକି ଦେଖିଲ, ତମେ ବାଉଳାରେ ଆଉ ମୋ ଘର ଭିତରେ ପଶି ଯାଇନ ତ?
ଆଜ୍ଞା ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ, ଆରେ ସନା, ଟିକେ ଭଲରେ ଦେଖିଲୁ, ଏଇଟା ତୋ ଘର ନା ତା ଘର?
ଆଜ୍ଞା ଆଜ୍ଞା, ଏଇଟା ମୋ ଘର ପରା। ହଁ ତ, ମୋରି ଘର, ଏଇଠି ଜଳାଟା ଦେଖାଯାଉଛି ଆଉ। ହଁ ସାନ୍ତେ, ଏଇଟା ମୋରି ଘର ଆଜ୍ଞା।
ଆରେ ସନା, ନହେଲେ ଓଢଣାଟା ଟିକେ ଖୋଲିକି ଦେଖୁନୁ।
ଆଜ୍ଞା ଆଜ୍ଞା, ଭଲ କଥା ଟିକେ କହିଛନ୍ତି ଆଉ। ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ, ତୁ ବାଡ଼ି ଖିଆ ମୋ ଘରେ ପଶିକି ପଚାରୁଛି
ଆଜ୍ଞା ସାନ୍ତେ, ଶୋଧୁଛି ଆଜ୍ଞା।
ଆରେ କଣ କହିଲୁ?
ଦେଖେଇଲ।
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି ଆଜ୍ଞା, ଶୋଧୁଛି।
ଆରେ ବଦମାସ, ଏମିତି କହିଲେ ଶୋଧିବନି ଆଉ କଣ ପୂଜା କରିବ?
ଆଉ କେମିତି କହିବି ଆଜ୍ଞା?
ଆରେ କହିଥାନ୍ତୁ ତମ ଓଢଣାଟା ଖୋଲ, ତମ ମୁହଁଟା ମତେ ଟିକେ ଦେଖା।
ବାଉଳା ବାଉଳା ହେଇଗଲିଣି ଆଜ୍ଞା।
କେତେ ଅଡ଼ିଖ ବାଉଳା ହଉଛି।
ହେଇଟି ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ, ଏ ମୁହଁ ଦେଖିବ?
ହଁ,
ତମେ ସେତେବେଳେ ବାଗେଇକି ପଚାରୁନ, ମୁଁ କେତେବେଳେ ବାଗେଇକି ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ, ଦେଖେଇଲ ତାହେଲେ।
ମୁଁ ବି ତମ ପାଖରୁ ଯାଇକି ଦେଖେ ତମେ କିଏ, ମୁଁ ଟିକେ ତମ ପାଖରୁ ଦେଖୁଛି। ଇଲେ ଖାଲି ବାବା, ତମେ କେତେବେଳେ ଆସିଲ ବା?
ହଁ ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି। ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ଏଇଠି ଖାଲି ବାପା, ମୁଁ ତମକୁ ଗୋଟେ ଡିଆଟେ ମାରିଦଉଛି।
ହୁଁ, ଡିଆ ମାରୁଥିଲୁ? ହଉ ହେଲା, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ହଁ ପରା। ଏ କାଲି ଅଯୋଧ୍ୟାରେ ନୁହଁ ରାମଚନ୍ଦ୍ର ଅଭିଷେକ ହଉଥିଲେ, ଆଉ ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ଯାଇଥିଲି ଟିକେ ବୁଲିବାକୁ।
ହଁ ହଁ, ସତ କହୁଛୁ?
ସତ କହୁଛି।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ବୁଲିବାକୁ ଯାଇଥିଲୁ?
କୋଉ ବାଡ଼ି ଖିଆଟା
ମୋ ଆଗରେ କଣ ସାନ୍ତ ମାନଙ୍କୁ ଶୋଧୁଛୁ ନା?
ଶୋଧିବିନି ତ? ହଉ ତାହେଲେ କୋଉ କଜଳପାତିଆ ଭଦ୍ରଲୋକଟା କହିଲା ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି, ତାକୁ ଟିକେ ଦେଖେଇଦେଲ, ମୁଁ ପଚାରିବି।
ଦେଖେଇଦେବି, ଦେଖେଇଦେବି ତ, ଦେଖେଇ ଦଉଛି, ବ୍ୟସ୍ତ ହନା।
ହଁ,
ଦେଖ, ଏଠି ଯୋଉ ମଉସା ବଇଛନ୍ତି, ଏଠି ଯୋଉ ସାହାଲ ଘୁରିକି ବଇଛନ୍ତି, ନଳକୂଅ ପଛପଟେ।
ହସୁଛ ମଉସା? ଇଏ ନମସ୍କାର ମଉସା, ଆଉ ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। ବୋଲେ ହସନି ହସନି, ତମେ କହ ମଉସା, ମୁଁ ଯାଇଥିଲି ସିନେମା ଦେଖି। ବୋଲେ ମଉସା ମନା କରୁଛନ୍ତି।
କିଏ ମଉସା କହୁନ? ଏବେ ପରା କହୁଥିଲ। ତମକୁ ପଚାରୁଛି ମଉସା, ଇଆଡ଼େ ସିଆଡ଼େ କଣ ହଉଛୁ?
ଯାଇଥିଲି ବାଡ଼ି।
ହେଇ ହେଇ, ପାଖ ମଉସା କହିଲାଣି ଯାଇଥିଲି ବୋଲେ।
ମଉସା, ମୁଁ ଯାଇଥିଲି ସିନେମା ଦେଖି। ତୋ ବାଡ଼ିଖିଆର ଯୋଉ ଛେତରା ମୁହଁ ମତେ ଜମା ପସନ୍ଦ ନୁହଁ। ବାଡ଼ିଖିଆ ମିଛ କହୁଛି, ଗୋଟା ମିଛ କହୁଛି।
ସେମାନେ ମିଛ କହୁଛନ୍ତି, ସେମାନେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁ।
ଆଉ ମାଉସୀକି ପଚାରିଲୁ ଏପଟେ।
ପଚାର।
ଆରେ ଏଇଠି ଗୋଟେ ମାଉସୀ ନମସ୍କାର। ମୁଁ ନାଇଁ ହସନି, ଜମା ହସନି। ଇଏ ମାଉସୀ, ଇଏ ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। ମନା କଲା, ମନା କଲା।
ସିଏ ହଁ କରୁଛନ୍ତି ନା ମନା କରୁଛନ୍ତି?
ଏପଟେ ଗୋଟେ ଭାଇଟେ ବଇଛି। ଭାଇ, ଭାଇ ନମସ୍କାର। ଇଏ ହସୁଛି କି କିଚି କିଚି ହେଇକି ହସୁଛି ସେ। ଏ ଭାଇ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି।
ହଁ, ଦେଖିଲୁ?
ହଁ ନା, ପିଲା ଯାହା କହନ୍ତି ଭାଇ। ଏ ଖାଲି ବାପା, ମୁଁ ତମ ମୁଣ୍ଡ ଛୁଁଛି ଖାଲି ବାପା।
ହଁ, କଣ? ଆଲୋ, ତୁ ମୋ ମୁଣ୍ଡ ଛୁଇଁ ଦେଲୁ?
ନାଇଁ, ହଁ।
ଆଲୋ, ତୁ ମୋ ମୁଣ୍ଡ ଛୁଇଁ ଦେଲୁ? ଏ ଶୁଣ ଶୁଣ ଲୋ ଚାଲି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି, ରଜ କିଲୋ।
ଆରେ ଖାଲି ବାପା, ବାଡଉଛ କଣ ମତେ?
ଆଲୋ, ମୁଁ ତତେ ବାଡ଼ଉ ନଥିଲି, ମୁଁ ତତେ ଗେଲ କରୁଥିଲି।
ହଁ, ଗେଲ କରୁଥିଲ କି?
ହଁ,
ଆଠୁ ପରା ବଢିଆ ଗେଲ ମତେ ହେଇଛି।
ଏ ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ୍, ପାଟି ବନ୍ଦ କର। ବାଡ଼ିଖିଆ ଦେଖିଲ,
ଆଉ ରଖିଛୁ? ଫଟେଇ ସାରିଲୁଣି, ଦେଖିବୁ।
ବାଡ଼ିଖିଆ ମତେ ଗେଲ କରିଥିଲୁ, ଆଟ ପୁରା ବଢିଆ ଗେଲ ମୁଁ ଦଉଛି।
ଆଲୋ, ତତେ ବାଡ଼େଇ ନଥାନ୍ତି ଆଉ କଣ ଗେଲ କରିଥାନ୍ତି? ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ କହିଲ?
ଏ ଗାଁ ସେବା ସବୁ କରିବ କିଏ?
ମୁଁ ତମ ଗାଁ ସେବା କରୁନି?
ଗାଁ ସେବା ତୁ କରିଥିଲୁ?
ଆଚ୍ଛା କହିଲ ଖାଲି ବାପା, ଗାଁରେ କା କା ସେବା ମୁଁ କରିନି, ମତେ ସତ କହିବ।
କା କା ସେବା କରିନୁ? ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଭାଙ୍ଗିଗଲା ଗୋଡ଼।
ଭାଙ୍ଗିଗଲା, ଭାଙ୍ଗିଗଲା। ଯିବା କାଳୁପଡ଼ା ସେକ ଦେଇକି ଆସିବା।
ଯିବା ଯେ, ମୋ ତ୍ରୁଟିଟା ତୁ ସମାଧାନ କରିକି ତୁ ଯୁଆଡେ ଯାଉଛୁ ଯା।
ହଁ,
ମୁଁ ଏଇ ଗାଁରେ କା କା ସେବା କରିନି ଆଉ କା କା ଲୁଗାପଟା ପଡିଥିଲା ମତେ ଟିକେ ଦେଖେଇଦେଲ।
ଦେଖେଇଦେବି।
ହଁ, ଦେଖେଇ ଦିଅ।
ଦେଖେ ଯୋଉ ବିଜୁ ବାବୁ, ତାଙ୍କ ସେବା ଜମା ହେଇନି।
ହଁ, ହେଲେ ଭାଇ, ତମେ କି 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 କଥା କହୁଛ ତମେ?
ଏଠି ଚମାଣି କଲେ ଅଛି ତ ଆଉ କଣ?
ଭାଇ ନମସ୍କାର, ମୁଁ ତମ ସେବା କରିଛି ନା କରିନି? ବାଡ଼ିଖିଆ କି ସୁଆଦିଆ କଥା କହିଲୁ ରେ ତୁ। ଏ ଖାଲି ବାବା, ସେ ଟୋକା ଟୋକାଳିଆ ଲୋକ, ଆଉ କାହାକୁ ପଚାରିଲେ ବୁଢା ମାନଙ୍କ ସେବା ମୁଁ କରେ।
ହଁ, କରିଛୁ?
ବାସ।
ଏଇଠି ଯୋଉ ମଉସା ବଇଛି ପଚାରିବୁ।
ମଉସା, ମଉସା ନମସ୍କାର। ମଉସା, ମଉସା, କଣ ଜ୍ୱର ହଉଛି ନା କଣ ମଉସା? ଇଏ ମୁଁ ମଉସା ତମ ସେବା କରିଛି ନା କରିନି?
ନାଇଁ, ଶୀତକୁ ଟିକେ କାଠୁଆ ପଡିଯାଉଛି।
ଶୀତକୁ କାଠ ପଡି ଯାଉଛନ୍ତି ମଉସା। ମଉସା ନମସ୍କାର, ମୁଁ ତମ ସେବା କରିଛି ନା କରିନି? କରିଛି।
କଣ ମଉସା ହେଇଛି? ଏବେ ପରା ଗାଁ ଭିତରେ ପଶୁ ପଶୁ ତମେ ଆଗ କହିଲ ତମ ସେବା ହେଇନାହିଁ ବୋଲି, ୟାକୁ ଦେଖିକି ନାଳେଇ ଗଲ ନା କଣ ବା?
ଏ ଖାଲି ବାବା, ତମକୁ ତମ ମା ଯେତେବେଳେ ଜନ୍ମ ଦେଇଥିଲା, ଏ ବାଡ଼ିଖିଆକୁ ଏନ୍ତୁଳି ଶାଳି କବେ ନଚିପିକି ପାଇଲା, ମୋ ବେକରେ କବେ ଛନ୍ଦିଲା?
ହଁ, ମତେ ଚିପିକି ମାରିଥାନ୍ତା।
ହଁ, ଆରେ ମା ତତେ ଜନ୍ମ ଦେଲା, ଏ ତୁଳି ଶାଳି ତଟି ନଚିପିଲା, ରଜ କରି ଆରେ ରଜ କରି ତୁ ତ ନମଲୁ ଖାଇ କୋଚିଲା ବାଡ଼ିଖିଆ।
ଆଲେ ମତେ ଚିପିକି ମାରିଥାନ୍ତା। ହଲୋ,
ତୁ ବାଡ଼ିଖିଆ।
ଜୋରିଆକି ବାଜିଗଲା।
ହଁ, ବାଜୁ ବାଡ଼ିଆ ବାଡ଼ି ବୋଲେ
କଣ?
କିଛି ନାହିଁ। ଏ ଖାଲି ବାପା, ରାଗୁଛ କି?
ହଁ, ରାଗୁ ନେଇ ଯେ।
ରାଗିଲେ କଣ କରିବ?
କଣ ରାଗିଲେ କଣ କରିବି?
କିଛି ନାହିଁ। ନାଇଁ, ତମେ କାହିଁ ମିଛ କଥା କହୁଛ ମତେ?
ମୁଁ ମିଛ କଥା କହୁଛି? ତୁ ସତ କଥା କହୁଛୁ?
ଆଉ କଣ?
ସତ କଥା ତୁ କହୁଛୁ?
ମୁଁ ବାପ ଘରେ ଯାଇଥିଲି ପରା।
ବାପ ଘର ଯାଇଥିଲୁ?
ହଁ, ନାଇଁ ନାଇଁ ନାଇଁ, ଏ ଯୋଉ ରାମଚନ୍ଦ୍ର ରଜା ହଉଥିଲେ ଯାଇଥିଲି।
ଏଁ,
ଭୁଲି ଯାଉଛି ମୁଁ।
ଭୁଲି ଯାଉଛୁ ତୁ ନୁହଁ?
ନାଇଁ ନାଇଁ ନାଇଁ, କିଛି ଶୁଣିଦେଲ କି?
ନାଇଁ ନାଇଁ ନାଇଁ, ଇଏ ଯୋଉ 6 ମାସ ହେଲା ଗାଁ ସେବା କଣ ପାଇଁ କରିନୁ କହିଲୁ?
6 ମାସ ହେଲା।
ହଁ, ଗାଁ ଲୋକ ସମସ୍ତେ କହିଲେ।
ତମକୁ କିଏ କହିଲା? ଗାଁ ଲୋକ ସମସ୍ତେ କହିଲେ ନା ଏଇ ବାଡ଼ିଖିଆ ନଡ଼ିଆ ମଉସା କହିଲେ, ଦେଖ ବାଡ଼ିଖିଆ କେତେ କୁତୁରୁ କୁତୁରୁ ହଉଛି।
ହଁ, ସିଏ ବି କହିଛି।
ପର ଘରେ କଳି ଲଗେଇବାକୁ ଭାରି ବଢିଆ ଲାଗୁଛି ନା? କି ମଉସା ହେଇଛ କି କୁତୁ କୁତୁ ହଉଛ ତମେ। ଏ ଖାଲି ବାବା, ମୁଁ 6 ମାସ ହେଲା ନୁହଁ, ସତ କହିବି ନା ମିଛ କହିବି?
ହଁ ହଁ, ନାଇଁ ସତ କହ।
ସତ କହିବାକୁ ପଡିବ। ଏ ଖାଲି ବାପା, 6 ମାସ ହେଲା ମୁଁ ବାପ ଘରେ ଯାଇଥିଲି।
ହଁ, ବାପ ଘର ଯାଇଥିଲୁ? ସତ କହୁଛୁ?
ତମର ଏଇଠି ମୁଣ୍ଡ ଛୁଉଁଛି।
ଆଲୋ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ତୁ ବାଡ଼ିଖିଆ ଦେ ଉଦ୍ଧତ ହନି, ମୁଁ କହୁଛି ରହ।
ସତ କହ।
ମୁଁ ଯଦି ସତ କଥା କହିବି ତମେ ମତେ ଥିରି ଥିରି ବାଡ଼େଇବ।
ସତ କହିଲେ ଜମା ବାଡ଼େଇବିନି। ସତ ନା।
ଜମା ବାଡ଼େଇବନି? ତାହେଲେ ସତ କହିବାକୁ ପଡିବ। ଏ ଖାଲି ବାବା, ତମେ ତ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ?
ହଁ, କିଏ ବୁଝୁଥିଲା ଲୋ?
ସେଇଥିପାଇଁ ନୁହଁ, ରାଗିବନି।
ହଁ, ନାଇଁ ନାଇଁ, ରାଗିନି।
ମୁଁ ଯୋଡ଼େ ତିନିଟା ଥର ବାଇ କରିଛି।
କଣ ଯୋଡ଼େ ତିନିଟା ଧରମ ଭାଇ କରିଛୁ?
ରାଗିଲ କି?
ନାଇଁ ନାଇଁ, ରାଗିନି। ଏ ଟିକେ ଡାକିଲୁ ଡାକିଲୁ ତ ଧରମ ଭାଇକି ଦେଖିବା।
ଧର ଭାଇକି ଦେଖିବା, ପଛ ପଟକୁ ଟିକେ ଅନଉନ। ଏଇଠି ଦେଖୁନ ବଇଛି।
ଆହା, ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା? ମୁଁ
ଜମା ଲାଜ କରନି, ସଡୁ ଭାଇ ବଢିଆ, ଏବେ ଜମା ଲାଜ କରନି। ଇଏ ଖାଲି ବାପା, ଆଉ ସିଏ ମତେ ଶାଢୀ ଚୁଡ଼ି ଆଣିକି ଦଉଥିଲେ।
ହଁ, ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ?
ଖାଲି ବାପା, ଏଇ ଯୋଉ ମଉସା ଦେଖୁନ ଭାରି କୁତୁ କୁତୁ ହଉନାହାନ୍ତି ବସିକି, ସେ ମୋ ବି ପାଣି କାଞ୍ଜି ଆଣି ଦଉଥିଲେ।
ହଁ, ଆଣି ଦଉଥିଲେ।
ପରା
ଆଉ ମଉସା, ମୁଁ ଘରେ ନଥିଲା ବେଳେ ତମେ ଚଲେଇଛ ଆଉ କଣ? ଧରା ପଡିଗଲା ଆଉ।
ମୁହଁ ହସୁଛ ନା ମୁହଁଟା ହିଁ ତ କହିଲ। ଇଏ ଖାଲି ବାପା, ମୋ ଧରମ ଭାଇ କୁଆ ଯାଇଥିଲା ତମେ ଜାଣିଛ? ଆଉ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ଶିଖି, ରଜ କରି ଆରି ରଜ କରି ଶାଢୀ ଆଣିଥିଲା ମୋର ପାଇଁ ବାଡ଼ି।
କୁଆଡେ ଯାଇଥିଲେ?
ଆଉ ଅବସ୍ଥା ରଖୁଛୁ, ଖାଲି ଫଟାକୁ ଫଟାକୁ ଦେଖିକି ବାଡ଼ଉଛୁ।
ବାଡ଼ିକା ଦେଖା ନହେଲେ ବେଶୀ ଫଟେଇ ଦେବି।
କଣ
ଇଏ ଖାଲି ବାପା, ମୁଁ ଧରମ ଭାଇ ମୋ ପାଇଁ ସବୁ ଆଣିଛି, ତମେ ଯାହା କରିବା କଥା କର।
କଣ ଯାହା କରିବା କଥା କରିବି?
ହଁ,
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ରଜ କିଲୋ।
ଯା ଯା, କୋ କହିବା କଥା ସ୍ପଷ୍ଟ ଭାବେ କୁହ, ମତେ ବାଡ଼ାନି। କୋ କହିବା କଥା ଭଲରେ କହ, ମତେ ବାଡ଼ାନି।
ତୁ ଧରମ ଭାଇ ସାଙ୍ଗରେ ଯାଇକି ବୁଲିବୁ?
ମୁଁ ଧରମ ଭାଇ ସାଙ୍ଗେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି,
ନାଇଁ ନାଇଁ, ତୁ ସତୀ ବୃନ୍ଦାବତୀ।
ମୋ ବାପ ଘରେ ଚାଲିଗଲି ବୋଲି ମୁଁ ଜୋଚାରୀ ହେଇଗଲି।
ନାଇଁ, ତୁ ସତୀ ପରା।
ହଉ, ମୁଁ ଯଦି ଅସତୀ, ମୁଁ ଜୋଚାରୀ। ଟିକେ ଭାବିଲ ହେ ରାମଚନ୍ଦ୍ର କଥା ବା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ବାଡ଼ିକିଆ। ରାମ ରାବଣ ମାରିଲେ ସେ ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ରଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଚି ଦୋ ଚାରି ଭାରି ଯା। ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, ତାହା କନରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଚାର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତାୟ ମୋର। ଦୁଃଖର ମନରେ ଶ୍ରୀରାମ ଫେରିଲେ, ନିଜ ମନେ ମନେ ଭାବି। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ
ମା ମରିଗଲି, ଧରୁଛି, ବସିବି।
ବସ ବସ ବସ, ଉଠ ଉଠ, ବସ
ହଁ, ବସିଲି, ଉଠିଲି। ବାଡ଼ିକା କାଠ କଣ୍ଢେଇ ଗଲି। ଏ ବସ,
ଉଠ। ଆଉ ଦିନ ପାଇଁ ଯିବୁ?
କେତେ ବସ।
ଏଁ ଏଁ ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ ଘରକୁ।
ନାଇଁ, ଯିବିନି, ନାଇଁ, ତମ ସାଙ୍ଗରେ ଯିବି। ଆରେ କି ସୁଆଦିଆ କଥାବାର୍ତ୍ତା କରୁଛୁ, ତମ ସାଙ୍ଗରେ ଯିବି? ନାଇଁ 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 ନାଇଁ, ତମେ ଆଜି ମତେ ବାଡ଼ଉ ବାଡ଼େଇ ବାଡ଼େଇକି ମାରି ଦେଇଥାନ୍ତ, ମୁଁ ତମ ସାଙ୍ଗରେ ଯିବିନି।
ମୋ ସାଥିରେ ଯିବୁନି? ଆଉ କାହା ସାଥିରେ ଯିବୁ?
ନାଇଁ, ଜମା ଯିବିନି। ତମ ସାଙ୍ଗରେ ଯିବିନି। ମୋ ନଡ଼ିଆ ମଉସା,
କଣ ନଡ଼ିଆ ମଉସା ସାଥିରେ ଯିବୁ? ଆଉ ବୁଢ଼ା ସାଥିରେ ଯିବୁ?
ମୋ ମଉସା ବୁଢ଼ା, ତୁ ବାରିଖା ବୁଢ଼ା, ତମ 14 ପୁରୁଷ ବୁଢ଼ା, ମୋ ମଉସା ବୁଢ଼ା।
ଆଉ
ଦେଖ ବାଡ଼ି କେମିତି ହସୁଛି, ଦେଖ ଦେଖ କେମିତି ହସୁଛି।
ବୁଢ଼ା ସଚ ପୁଅ ଭେଣ୍ଡିଆ ଟୋକାଟାକୁ ବୁଢ଼ା କହୁଛି।
ତୁ ଶୁଣ।
ଶୁଣେ ଶୁଣେ, ବୁଢ଼ା ବୋଲି ମତେ କମ ଭାବୁନୁ।
ଆଚ୍ଛା,
ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ଏ ତୁ କଣ ଲଙ୍କା କି?
ଲଙ୍କାଠୁ ବି ଅଧିକା।
ଲଙ୍କାଠୁ ବି ଅଧିକା କଣ ଟିକେ କହିଲ ଦେଖି ଶୁଣିବା।
କହିଲେ ବୁଢ଼ା ଏଠି କିଏରେ, ଏଠି ସଭିଏଁ ଟୋକା, ବୁଢ଼ା ଏଠି କିଏରେ, ବୁଢ଼ା ଏଠି କିଏରେ, ଏଠି ସଭିଏଁ ଟୋକା, ବୁଢ଼ା ଏଠି କିଏରେ। ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଏ ଫଣା ଟେକି ଦିଏ ବୁଢ଼ା ଦଣ୍ଡଟା, ବୁଢ଼ା ଏଠି କିଏରେ।
ଖାଲି ବାପା, ଆଉ ତମେ ଟୋକା ବୋଲି ମୁଁ ଯାଇଲି, ତମେ ଟୋକା କି ବୁଢ଼ା ହେଲେ ମୁଁ ତମ ଉପରେ ରାଗିଛି। ଖାଲି ବାପା, ତମକୁ ମୁଁ ଜମା କ୍ଷମା କରିବିନି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ କହିଲ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ନାଇଁ ମ।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା ଖାଲି ବାପା, ଆଉ ମୁଁ ତମ ଦୋଷ ଧରିବିନି, ହେଲେ ଗୋଟେ କଥାକୁ ଧରିବି।
କଣ କହୁନୁ?
ତମେ ମତେ ଟିକେ କଲିକତା ବୁଲେଇ ନବ।
ଆଲୋ ବୁଲେଇବାକୁ ନେଇଥାନ୍ତି ଯେ ପାଖରେ ତ ପଇସା ପତ୍ର ନାହିଁ, କିଛି ନେବି କେମିତି?
ତମ ପାଖରେ ପଇସା ନାହିଁ?
ନାଇଲୁ।
ପଇସା ନାହିଁ?
ନାଇଲୁ।
ମୁଁ ଯାଉଛି ମୋ ମାଉସୀ।
ପୁଣି ସେ ମଉସା କଥା କହିଲୁ।
ଆଉ କଣ କରିବି? ଆଉ ଉପାୟ କଣ ମୋ ପାଖରେ?
ଗୋଟେ କାମ କରିବା, ଆଜି ଯୋଉ ସାନ୍ତଙ୍କର କାମ ହଉଛି ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇ କୋଲକାତା ଯିବା।
କଣ? ହଉ ତାହେଲେ ମାଗ, ମୁଁ ଠିଆ ଦେଖିଆ କଣ କହୁଛି।
ନାଇଁ, ତୁ ମାଗେ, ତୁ ମାଗେ।
ହଉ ତାହେଲେ ଲୁଗା ଖଣ୍ଡିଆଣି ଦିଅ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ କିଲା ସେବା କରୁଅଛୁ ହେ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଉ ସାଥୀ, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡିଆଣି ଦିଅ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଚାକର ସେବାଜି କରୁଛି ହେ, ସେବାଜି କରୁଛି, ତୁମ ସେଠି ଘର ପୁଅକୁ ସାଥୀ, ଲୁଙ୍ଗି ଖଣ୍ଡିଆଣି ଦିଅ।
ତୁ ଜମାରୁ ବ୍ୟସ୍ତ ହନା। ସାଆନ୍ତେ ଆମର ଭାରି ବଢିଆ ଲୋକ। ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ ଜମା ନୁହଁ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ, ଦକ୍ଷିଣା ଦେବାକୁ ତୁମେ ମନେ ଭାବିଲ କି?
ଏଇଠି ପରା ଆଣିକି ଆଇଲେଣି।
ଇଏ ଖାଲି ବାପା, ତ ମତେ କଲିକତା ବୁଲେଇ ନବଟି?
ବୁଲିବାକୁ ଯିବୁ?
ହଁ ପରା।
ସତରେ ଯିବୁ?
ଏ ଖାଲି ବାପା, ତ ମତେ ସତରେ କଲିକତା ନବଟି?
ଏଁ?
ସତରେ?
କୁଆଡେ କୁଆଡେ ଯିବୁ କହ?
ଏଇ ଯୋଉ ହାବୁଡ଼ା ପୋଲ ଅଛି କଲିକତାରେ, ଆଉ କଣ ଅଛି, କଣ ଅଛି, ଯୋଉ ପାତାଳ ଟ୍ରେନ, ସେଇଥିରେ ବସିବି।
ସତରେ ବସିବୁ?
ମିଛ କହୁଛି ନା କଣ ବା?
ଆଉ କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ।
ସତରେ?
ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାରି।
ଏ ସାନ୍ତେ, ଯାହା ହେଲା, ତମେ ଆମ ସାଙ୍ଗେ କଲିକତା ଯିବଟି? ରେ ହସନି, ହସିଲେ ତ ଯିବେ।
କଣ? ଆଲୋ, ମୁଁ କଣ, ମୁଁ ଥାଉ ଥାଉ ତମେ ଦି ଜଣ, ମୁଁ ବୁଝିପାରିଲି ନାହିଁ କିଛି।
ଏ ସାନ୍ତେକୁ ମନ ଦୁଃଖ ହବନି, କହିଦଉଛ କହିଲ। ଏ ସାନ୍ତେ, ତମେ ଯା, ଆମେ ଯିବା ସାଙ୍ଗ ହେଇକି, ହେଲା।
କଣ
ନାଇଁ, କିଛି ନାହିଁ, ଆମେ ଯିବୁନି, ହେଲା, ମିଛ କହୁଛେ। ଯିବା, ଡେରି ହେଲା, ଯିବା।
ଯିବା?
ହଉ, ମଉସା କହିଲା, ମଉସା ଆମେ ଯାଉଛୁ ମଉସା।
ହଁ, ସାଆନ୍ତ ମାନଙ୍କୁ ମୁଣ୍ଡିଆ ମାରିଦେ।